ଆମ୍ବୁଲାନ୍ସ ଜାଳିଦେଲେ ଦୁର୍ବୁତ୍ତ। ଜଗତସିଂହପୁର ସହରର ଏକ ଗ୍ୟାରେଜକୁ ମରାମତି ପାଇଁ ଆସିଥିବା ଏକ ଘରୋଇ ଆମ୍ବୁଲାନ୍ସକୁ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ଗତକାଲି ରାତିରେ ଦୁର୍ବୁତ୍ତ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେବା ପରେ ସାରା ଗ୍ୟାରେଜରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତକାଲି ସନ୍ଧ୍ୟାରେ ମରାମତି ପାଇଁ ଆମ୍ବୁଲାନ୍ସକୁ ଗ୍ୟାରେଜକୁ ଆଣିଥିଲେ ମାଲିକ। ଆଜି ସକାଳୁ ଗ୍ୟାରେଜ ମାଲିକ ଘଟଣା ସମ୍ପର୍କରେ ଜାଣିବା ପରେ ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ। ନିକଟରେ ଲାଗିଥିବା ସିସିଟିଭି ତାରକୁ କାଟିଦେବା ପରେ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଥିବା ଜଣାପଡୁଛି। ଘଟଣାକୁ ନେଇ ସଦର ଥାନାରେ ଏତଲା ଦେଇଛନ୍ତି ଗାଡ଼ି ମାଲିକ।
ଏଇ ଲୋକାଲ ପିଲା ସବୁ ଦେଖିକି ମୋତେ କହିଲେ, ଏ ହୋଟେଲ ବାଲା କି ଇଏ ସେ ମୋତେ ଦେଖିକି କହିଲେ। ତାପରେ ଗଲା ଭିତରେ ଦେଖିଲା ବେଳକୁ ପୋଡ଼ୁଛି। ତାପରେ ଫାୟାର ଷ୍ଟେସନ ଆମ ଜାଗା ମାଲିକ ଯିଏ ହେବେ, ସେ ଫାୟାର ଷ୍ଟେସନକୁ ଫୋନ୍ କରିକି ଡାକିକି ତାପରେ ନିଆଁ ଲିଭାଲିଭି କରିକି ରାତି 12ଟା ବେଳେ ମୁଁ ଗଲି ଏଠୁ ଯାଇକି। ତାପରେ ଗାଡ଼ି ମାଲିକକୁ ଫୋନ୍ କଲି, ଆପଣଙ୍କ ଗାଡ଼ି ଏମିତି ନିଆଁ ଲାଗିକି ପୋଡ଼ିଯାଇଛି। ସେ କିଏ ଆଣିକି ପୋଡ଼ାପୋଡ଼ି କରିଦେଇଛନ୍ତି ତେଲ ଫେଲ ପକେଇକି। ଆଉ କ'ଣ ପାଇଁ କହିହେବ, କିଏ କ'ଣ କେଉଁ ଉଦ୍ଦେଶ୍ୟରେ କରିଥିବେ ଆଉ।